ଯେତିକି ନିଜ ପିଲାଙ୍କୁ ଜାଣନ୍ତି, ସେତିକି ଆଉ କେହି ବି ଜାଣିପାରନ୍ତିନି।
ଜାଣିପାରନ୍ତିନି।
ଆଉ ଯଦି ସେମାନେ ସବୁବେଳେ ଟଣ୍ଟ କରିବେ ବା ହର୍ଟ କଲା ପରି କଥା କହିବେ, ପିଲାମାନେ ସେ କମ୍ଫର୍ଟ ଜୋନ୍ରେ ହିଁ ରହିବେନି। ଯଦି ବାହାରେ କିଛି ସେମିତି ପ୍ରୋବ୍ଲେମକୁ ସେ ଫେସ୍ କରୁଛନ୍ତି, ସେ କେବେ ବି ଆସିକି ସେୟାର ହିଁ କରିବେନି ଯେ ମୋତେ ଗାଳି ଶୁଣିବାକୁ ପଡ଼ିବ, ମୋର ଦୋଷ ସବୁ ହବ। ଜେନେରାଲି ମ୍ୟାଡ଼ାମ୍, ଆମେ ଗୋଟେ ଏପିସୋଡରେ କଥା ହେଇଥିଲେ ଆମର ପାୱାର ଟକ୍ର ଫାର୍ଷ୍ଟ ସିଜନରେ ବଡି ସେମିଂକୁ ନେଇ।
ହଁ, ହଁ।
ଏଗେନ୍ ଏଇଟା ଗୋଟେ ବହୁତ ବଡ଼ କ୍ରିଟିସିଜମର କଥା। ଆମେ ସ୍କୁଲ ଯାଉ, ଆମେ ଯୁଆଡ଼େ ଯାଉ, ଯେତେବେଳେ ମୁଁ 3-4 ବର୍ଷର ଥିଲି, ବହୁତ ବଲ୍କି ଥିଲି। ତାପରେ ଯେତେବେଳେ ମୁଁ ପୁରା ସ୍ଲିମ୍ ହେଇଗଲି ଅଟୋମେଟିକାଲି, ତ ଆଜି ପର୍ଯ୍ୟନ୍ତ ବି ମୋତେ ଶୁଣିବାକୁ ମିଳେ, "ଆରେ ନାଇଁ ନାଇଁ, ଇଏ ବହୁତ ପତଲା, ଘରେ ଖାଇବାକୁ ଦେଉନାହାନ୍ତି।" ମାନେ ଥଟ୍ଟାରେ ଥଟ୍ଟାରେ ବି କିଛି କଥା ବହୁତ କଷ୍ଟ ଦିଏ। ଆଉ ବହୁତ ଜଣ ଆଗୁଆ କହିଛନ୍ତି ଯେ ବଲିଉଡ଼ରେ ବଢ଼ିଆ କ୍ୟାରିୟର ମିଳିବ, ଜିରୋ ସାଇଜ୍ ଫିଗରର ସେତେବେଳେ ଟ୍ରେଣ୍ଡ ଥାଏ, କିନ୍ତୁ ବହୁତ ଜଣ ତାକୁ ଓଲଟା ଆକାରରେ କୁହନ୍ତି। ତ ସେଇ ବଡି ସେମିଂ କଥାକୁ ନେଇକି ବି ପିଲାମାନେ ସ୍କୁଲରେ ବହୁତ ଲେଗ୍ ପୁଲିଂ ହୁଅନ୍ତି, ଯେଉଁଟାକି ଏଗେନ୍ ବୁଲି ହେଲା ପରେ ସେମାନଙ୍କୁ କଷ୍ଟ ହୁଏ। ସେଇଟା ଗୋଟେ କ୍ରିଟିସାଇଜ୍ର ପ୍ରଧାନ କଥା କହିଲେ ଏପଟ ସେପଟ ହେବନି। ଆଉ ଆଜିକାଲି ଆମେ ଏମିତି ଗୋଟେ ଆଟମୋସ୍ଫିୟରରେ ରହୁଛେ, ଯେଉଁଥିରେ ଆମେ ଅଟୋମେଟିକାଲି ବଲ୍କି ହେଇଯାଉଛେ ବା ଆମର ବହୁତ ପ୍ରକାର ଓବିସିଟିକି ନେଇକି ଡିଜିଜେସ୍ ବଗେରା ଦେଖାଯାଉଛି। କ'ଣ କହିବେ, ସେଇ କ୍ରିଟିସାଇଜ୍କୁ କେମିତି ଆକ୍ସେପ୍ଟ କରିବେ? ଆମେ ଗୋଟେ ଏପିସୋଡ ଯଦିଓ କରିଛେ, ବାରିକରେ କ'ଣ ସେଇ ରିଲେଟେଡ୍ ଯଦି କି ଇସ୍ୟୁ ଫେସ୍ କରୁଛନ୍ତି, କଷ୍ଟ ପାଉଛନ୍ତି, କ'ଣ କହିବାକୁ ଚାହିଁବେ ତାଙ୍କୁ?
ଦେଖନ୍ତୁ, ଆମେ କୌଣସି ପ୍ରକାରର ମାନେ ବାହ୍ୟ ଜିନିଷ କିଛି ଆସୁଛି ଆମର ଲାଇଫକୁ, ଯେଉଁଟାକି ଆମର କିଛି ଏକ୍ସଟର୍ନାଲି ଆମ ପାଖକୁ କିଛି ଆସୁଛି, ସେଇଟା ଉପରେ ଆମର କେତେ କଣ୍ଟ୍ରୋଲ ଅଛି? ହଁ, କାରଣ ଆମେ ଧର କହିବା ଯେ ଲୋକମାନେ କିଏ କେତେବେଳେ ବୁଲି କଲାଣି, ମାନେ ଜଷ୍ଟ ମାନେ ଏଇଟା ଧରିକି ଚାଲନ୍ତୁ ଯେ ଲାଇଫରେ ଆମକୁ ସମସ୍ତଙ୍କ କାପାସିଟି ଅଛି ଆମକୁ ହର୍ଟ କରିବାର। ଆମେ ଯାହା ସହିତ ଆଜି ଦେଖା କରିବା, ଗୋଟେ ଦିନ ଭିତରେ ଆପଣ ଧର 10 ଜଣ, 20 ଜଣ, 50 ଜଣଙ୍କ ସହିତ ଦେଖା କରୁଛନ୍ତି, ସମସ୍ତଙ୍କର କାପାସିଟି ଅଛି ସେ ଆପଣଙ୍କୁ ହର୍ଟ କରିପାରିବେ, ବୁଝିପାରିଲେ? ଧର ଆମେ ସେଇଟାକୁ ଭାବିକି ବସିବା ଯେ ଆରେ ସିଏ ଧର ମୋତେ ଅବିକା ହର୍ଟ କରିଦେଲା, ମୋତେ ଧର କିଛି ଗୋଟେ କ'ଣ ଗୋଟେ କହିଦେଲା, ତ ସେଥିପାଇଁ ତାକୁ ପ୍ଲିଜ୍ କରିବା ପାଇଁ ଆପଣ ଦୁଇଟା ଭଲ ପଦ ତାକୁ କହିଦେବେ, ବା ତାକୁ ପ୍ଲିଜ୍ କରିବା ପାଇଁ ସିଏ ଯେମିତି ମୋତେ କିଛି ଖରାପ ନ କହୁ, ମୁଁ ତାକୁ ଟିକେ ପ୍ରେଜ୍ କରିଦିଏ, ହେଲା। ତ ତାମାନେ ଆମେ ସେଇ ଯେଉଁ ଗୋଟେ ଟ୍ରାପ୍ ଭିତରେ ରହିଯିବା, ମାନେ ଅନ୍ୟକୁ ଟିକେ ଖୁସି କରେଇବାର, ତାମାନେ ଗୋଟେ ଫେକିଜମ୍ ଡେଭଲପ୍ ହେବ, ଆପଣ ବି ଗୋଟେ ସୁପରଫିସିଆଲ ଦୁନିଆରେ ରହିବେ। ସେଥିପାଇଁ କନସେନ୍ଟ୍ରେସନଟା ସେପଟେ ନ ଯାଇ କନସେନ୍ଟ୍ରେସନଟା ସବୁବେଳେ ଏଠି ଆସିବା କଥା। ଏଇ ଲୋକଟା ତ ଆପଣଙ୍କ ପାଇଁ ସବୁଠୁ ଇମ୍ପର୍ଟାଣ୍ଟ ନା, ନିଜ ପାଇଁ ଆପଣ ଫାର୍ଷ୍ଟ ଆଗ ନିଜେ ଇମ୍ପର୍ଟାଣ୍ଟ। ଆମେ ଠିକ୍ ତ ଦୁନିଆ ଠିକ୍। ତ ନିଜକୁ ଆମେ ଧର ଠିକ୍ ସେ ରଖିବା, ତାହେଲେ ଆମର କ'ଣ ଆସୁଛି ଏକ୍ସଟର୍ନାଲି, କ'ଣଟା ଆସୁଛି, ସେଇ ଜିନିଷଟାକୁ ଆମେ ଡେଫିନେଟଲି ଆମ ଲାଇଫରୁ ଏଡ଼େଇ ଦେଇପାରିବା। It is all about what you regard in your life and what you want to discard. So ଏଇଟା ଲାଇଫଟା ଏଇ ଦୁଇଟା ଜିନିଷରେ ଚାଲେ। ଆମେ କେଉଁ କେଉଁ ଜିନିଷ ଆମ ପାଇଁ ଇମ୍ପର୍ଟାଣ୍ଟ ଆଣ୍ଡ କେଉଁ କେଉଁ ଜିନିଷ ଗୁଡ଼ା ଆମେ ଆମ ଲାଇଫରେ ଜମା ବି ଚାହୁଁନି। ଏଇଟାରେ ଆମେ ଯେତେ କ୍ଲାରିଟି ଆମ ଲାଇଫରେ ଆଣିବା, ସେତେ ଆମ ଲାଇଫଟା ଆପେ ଆସ୍ତେ ଆସ୍ତେ ସେଟା ସ୍ମୁଥ୍ ହେଇଯିବ, ନହେଲେ ଆପେ ସେଟା କମ୍ପ୍ଲେକ୍ସ ହେଇଯିବ। ଦେଖନ୍ତୁ, life as it is, it's a very complex process. ମାନେ ଆମେ ମାନେ ରିଲେସନସିପ୍ କମ୍ପ୍ଲେକ୍ସ ହେଇଯାଏ, ଠିକ୍ ଅଛି, ଆମର ୱାର୍କ ଏନଭାୟରମେଣ୍ଟ ଏତେ କମ୍ପ୍ଲେକ୍ସିଟିଜ୍ ହେଇଯାଏ, ଏତେ କମ୍ପିଟିସନ୍ ତା ଭିତରେ, ଲୋକ ନିଜ ନିଜକୁ କେତେ ବୁଲି କରନ୍ତି। ତ ଏତେ ମାନେ ସ୍କୁଲରୁ ଆରମ୍ଭ କରି, ୱାର୍କ ଫୋର୍ସରେ ଆରମ୍ଭ କରି, ରିଲେସନସିପ୍ରେ, ଫ୍ୟାମିଲିରେ, ଚାରିଆଡ଼େ ସେ ଜିନିଷଟା ଚାଲେ। ତା ମାନେଟା କ'ଣ? ତା ମାନେ ହେଉଛି this is part and parcel of our life. ତା ମାନେ ଲାଇଫ୍ର ଏଇଟା ଗୋଟେ ନିହାତି ରୂପରେ ମାନେ ଯେଉଁ କହନ୍ତି ଅବଚ୍ଛିନ୍ନ ଅଙ୍ଗ। ତ ଏଇଟା ରହିବ ହିଁ ରହିବ ଯେପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି। କିଏ ନା କିଏ ରହିବେ ଯିଏକି ଆପଣଙ୍କୁ ନେଗେଟିଭ୍ କହିବେ, କିଛି ନେଗେଟିଭ୍ ରିମାର୍କସ୍ ଦେବେ, ଯେଉଁଟାକି ରହିବ। ଆଉ ଡେଫିନେଟଲି ଆମକୁ ଦେଖିବାକୁ ପଡ଼ିବ ସେମାନେ କିଏ ଯେଉଁମାନେ କି ମୋତେ ପୁରାପୁରି ଭାବେ ଭଲ ପାଆନ୍ତି, ମୁଁ ଯେମିତି ସେମିତିରେ ମୋତେ ଭଲ ପାଆନ୍ତି, ସେତିକି ଇମ୍ପର୍ଟାଣ୍ଟ। ମୋତେ ତ ଲାଗେ ଲାଇଫ୍ରେ ଧର ଆପଣଙ୍କର ଦୁଇ ତିନିଟା ଲୋକ ବି ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ସେତିକି ହିଁ ବହୁତ ଇମ୍ପର୍ଟାଣ୍ଟ। କାରଣ ସେମାନେ ହିଁ ଆପଣଙ୍କୁ ଏତେ ଏତେ ଲଭ୍ ଦେଇଦେବେ ଯେ ସେତିକି ହିଁ ବହୁତ ଇମ୍ପର୍ଟାଣ୍ଟ। ବଟ୍ ହଁ, ମନଟା ମାନେନି, ମଣିଷ ମନ ବହୁତ ଚାହେଁ, ସବୁବେଳେ ଚାହେଁ ବହୁତ ଲୋକ ମୋତେ ଭଲ ପାଆନ୍ତୁ। ଆଉ ବହୁତ ଲୋକ ଭଲ ପାଇବାଟା ବି ବହୁତ ଭଲ ଜିନିଷ, ଗୋଟେ ପଜିଟିଭ୍ ଏନର୍ଜି ଭିତରେ ଆମେ ରହୁ। କିନ୍ତୁ ତା ପାଇଁକି ନିଜ ଉପରେ କାମ କରିବାକୁ ପଡ଼ିବ ଯେ ଆମେ କୌଣସି ନେଗେଟିଭିଟିରୁ ଡିଷ୍ଟ୍ରାକ୍ଟ ନ ହେଇକି ପଜିଟିଭିଟି ଆଡ଼କୁ ଆଟ୍ରାକ୍ଟ ହେଇକି ରହିବା। ଏଇଟା ହେଉଛି ମାନେ ମୂଳ ମନ୍ତ୍ର ଯେ ନେଗେଟିଭିଟିଟା ତ ଆସିବ, କିନ୍ତୁ ଆମେ ନେଗେଟିଭିଟି ଆଡ଼େ ଆମ ମାଇଣ୍ଡଟାକୁ ଫୋକସ୍ କରିବାନି, ଆମ ମାଇଣ୍ଡଟାକୁ ଫୋକସ୍ କରିବା ପଜିଟିଭିଟି। ହୁଏତ ସେମିତି ହେଲେ କିଛିଟା ନେଗେଟିଭିଟି ଯେଉଁଟା ଥିବ, ସିଏ ବି ଆପେ ଆପେ ପଜିଟିଭ୍ ହେଇଯିବ। କାରଣ ବହୁତ ଥର ଏମିତି ଦେଖିବାକୁ ମିଳିଛି, ଆପଣ ଧର ବହୁତ ପଜିଟିଭ୍ ମାଇଣ୍ଡେଡ଼, ଆପଣ ଅଟୋମେଟିକାଲି ବହୁତ ଗୋଟେ କ'ଣ କହିଲେ ଷ୍ଟ୍ରଙ୍ଗ ଇଣ୍ଡିଭିଜୁଆଲ ଭାବରେ ଥାଆନ୍ତି। ତ ଆପଣଙ୍କର ଯେଉଁଟା ଗୋଟେ ଥାଏ ମାନେ ମୋଟିଭେସନ୍, ଯେଉଁ ଅରାଟା ଥାଏ, ସେଟା ବହୁତ ଗୁଡ଼େ ଲୋକ।
ଲୋକଙ୍କୁ ଆପେ ପଜିଟିଭ୍ କରେଇ ଦିଏ, ରାଇଟ୍? ତ ସେଥିପାଇଁ କି ହୁଏତ କିଏ ମାନେ ଏକଦମ ସେ, you never no, ସିଏ ବି ଚେଞ୍ଜ ହେଇଯିବେ। ଗୋଟେ କିଏ ନେଗେଟିଭ୍ ପର୍ସନ୍ ବି ପଜିଟିଭ୍ ପର୍ସନ୍ ହେଇଯିବ ଆପଣଙ୍କର ପ୍ରେଜେନ୍ସରେ, ରାଇଟ୍? ତ ସେଥିପାଇଁ କି ଏଇଟା ଇମ୍ପର୍ଟାଣ୍ଟ ଯେ ଆମେ ନିଜ ଉପରେ କାମ କରିବା, ଆମେ ନିଜେ ଦେଖିବା ଯେ ଆମେ ନିଜକୁ କେତେ ଷ୍ଟ୍ରଙ୍ଗ ଇଣ୍ଡିଭିଜୁଆଲ ଭାବରେ, କେତେ ଗୋଟେ ପଜିଟିଭ୍ ପର୍ସନ୍ ଭାବରେ ଆମେ ଗଢ଼ି ତୋଳିବା, ସୋ that କି ନେଗେଟିଭିଟିଟା ଆଉ ଆମକୁ ଏତେ ହ୍ୟାମ୍ପର କରିବନି।